ଯଦି ଆମକୁ ଲାଗୁଛି କି ଆମର ଦି ଜଣଙ୍କର ଭାଇବ୍ସ ମ୍ୟାଚ୍ କରୁନି, ଆମ ଦି ଜଣଙ୍କର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ନାହିଁ, ଆମେ ଦି ଜଣ ଆଗକୁ ଯାଇକି ଗୋଟେ ଭଲ ହେଲ୍ଦି ଫ୍ୟୁଚର ନାହିଁ, ତ ମୋ ମତରେ ଡିଭୋର୍ସ ଟୁ ବେଟର ହଉଛି ସେଇଠୁ ସାଇଡ୍ ହେଇଯିବା। ପାଞ୍ଚ ଜଣ କହିବେ କି ଆମେ ରିଲେସନସିପ ରେ ଥିଲେ, ଏଟା ହେଲା, ସେଟା ହେଲା, ସେଟା ହେଲ୍ଦି ରିଲେସନସିପ ଥିଲା, ଗୋଟେ ଭଲ ୱେରେ ସାଇଡ୍ ହେଇଯିବା। କିନ୍ତୁ ଯେତେବେଳେ ଗୋଟେ ଡିଭୋର୍ସ ଆଡକୁ ଯାଉଛି, ସେଟା କେବଳ ଦି ଜଣଙ୍କ ଭିତରେ ନୁହଁ, ଦି ଜଣଙ୍କ ଫ୍ୟାମିଲି ଡିଷ୍ଟର୍ବ ହଉଛି, ଦି ଜଣଙ୍କର ପୁରା ମାନେ ଏଣ୍ଟାୟାର ତାଙ୍କର କଜିନ୍ସ, ତାଙ୍କର କଜିନ୍ସ, ବହୁତ ଜଣ ଡିଷ୍ଟର୍ବ ହଉଛନ୍ତି, ସାଙ୍ଗସାଥି ସମସ୍ତେ ଡିଷ୍ଟର୍ବ ହଉଛନ୍ତି। ତ ପ୍ରଥମେ ତମେ ଯଦି ଗୋଟେ କୌଣସି ବି ରିଲେସନ ଷ୍ଟାର୍ଟ କରୁଛ, ସେଟା ଫ୍ରେଣ୍ଡସିପ ହଉ କି ଗୋଟେ ମାନେ ହଜବେଣ୍ଡ ୱାଇଫ ର ରିଲେସନସିପ ହଉ କି ଯାହା ବି ହଉ, ତମେ କେତେ ଦୂର ଦି ଜଣ ଦି ଜଣଙ୍କୁ ବହୁତ ଭଲରେ ବୁଝି ପାରୁଛ। ଗୋଟେ ମୁଁ ଏବେ କହିଲି ନା କି ଆମ ଦି ଜଣଙ୍କ ଭିତରେ ସେତିକି ବଣ୍ଡିଙ୍ଗ ଭଲ ଥିଲା, ଗୋଟେ 15 ଡେଜ ଭିତରେ ଆମେ ଜେନୁଇନଲି ହେଲ୍ଦି ଡିସ୍କସନ କରିକି ଆମର ଏନଗେଜମେଣ୍ଟ ହେଇଛି। ଯୋଉମାନେ ମୋ ସହିତ ବହୁତ କ୍ଲୋଜ, ସେମାନେ ଜାଣିଛନ୍ତି। ଗୋଟେ ଆଣ୍ଟାଗନିଷ୍ଟକୁ ସମସ୍ତଙ୍କ ଗାଳିଟା ହିଁ ଆଣ୍ଟାଗନିଷ୍ଟଙ୍କ ପାଇଁ ଫୁଲମାଳି। ତ ଯେତେ ମତେ ଗାଳି ଦେବେ, ମୁଁ ସେତିକି ହାଇଟ୍ କୁ ଯିବି। ଏମିତି ନୁହଁ, ରିଅଲ ଲାଇଫରେ ଭଲ ପାଆନ୍ତୁ ବହୁତ, କିନ୍ତୁ ରିଏଲି ଯେତେ ଆପଣ ଗାଳି ଦେବେ, ମତେ ଲାଗିବ ଯେ ମୁଁ ମୋ ଆକ୍ଟିଂ ଟାକୁ ସେତିକି ବେଷ୍ଟ ଦେଇପାରୁଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ସେଥିପାଇଁ ହୁଏତ ମତେ ଗାଳି ଦଉଛନ୍ତି। ଯେତେବେଳେ ଇଏ ମତେ କୁହନ୍ତି, ତାଙ୍କ ସାଙ୍ଗମାନଙ୍କୁ କିଏ ଆସିକି କହୁଛନ୍ତି, ପଚାରୁଛନ୍ତି କି ଏ ଆରେ ଆକୁ ବାହା ହଉଛୁ, ଯେମିତି କହିଲି ଟିକେ ପୂର୍ବରୁ, ମତେ ବହୁତ ଖୁସି ଲାଗେ, ରାଗ ବି ଲାଗେ, ବହୁତ ଖୁସି ଲାଗେ, ଯାହା ଲୋକମାନେ ଏତେ ଡିପଲି ଭାବୁଛନ୍ତି କି ନାଇଁ, ଇଏ ସତରେ ଗୋଟେ ଭିଲାନ ପୁରା ଇଏରେ ଅଛି ଚରିତ୍ରରେ। ତ ସେମିତି ଆଉ ଗାଳିଟା, ଦର୍ଶକଙ୍କ ଗାଳି ହଉଛି ମୋ ପାଇଁ ଫୁଲମାଳି। ଦେଖନ୍ତୁ, ମୁଁ ଫାର୍ଷ୍ଟ କଥା ହଉଛି ସୋସିଆଲ ମିଡିଆରେ ବହୁତ କମ ଆକ୍ଟିଭ, ସେଇଟା ସବୁ ଜାଣିଛନ୍ତି। ମୁଁ ଟ୍ରାଏ ବି କରୁଛି ଆକ୍ଟିଭ ରହିବାକୁ, କିନ୍ତୁ ଆକ୍ଟିଭ ଏତେ ରହିପାରୁନି, କାହିଁକିନା ମୋର ଗୋଟେ ଆଦତ ଡେ ୱାନ୍ ହେଇଯାଇଛି, ମୁଁ ବହୁତ କମ ପୋଷ୍ଟ କରେ, ବହୁତ କମ ଷ୍ଟୋରି ଛାଡେ, ମାନେ ମୁଁ ବହୁତ ମୁଡି, ଏଇ ସବୁ ମ୍ୟାଟରରେ ମୁଁ ବହୁତ ମୁଡି। ଯେହେତୁ ମୁଁ ଏମିତି ଜଣଙ୍କୁ ପର୍ସନକୁ ଗୋଟେ ବାଛିଲି ଯେ ସିଏ ବି ଆମ ଲାଇନ ସହିତ ଦୂର ଦୂର ପର୍ଯ୍ୟନ୍ତ କୋଉଠି ନାହାନ୍ତି। ତ ସେମିତି ନୁହଁ, ସୋସିଆଲ ମିଡିଆ ଗୋଟେ ଭଲ ପ୍ଲାଟଫର୍ମ, ଯୋଉ ମାନେ ଲୋକମାନେ, ଯୋଉମାନେ ୟୁଥ ମାନେ ଯୋଉମାନେ ଅଛନ୍ତି, ବହୁତ କମ ଏଜ ର, ଟିନ୍ ଏଜ ର ଛୁଆ ମାନେ, ଯୋଉମାନେ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣୁଛନ୍ତି, ଆଣିକି ସେମାନେ ବି ତାଙ୍କର ଗୋଟେ ମାନେ କୁହନ୍ତିନି, ସମସ୍ତଙ୍କୁ ଗୋଟେ ବିగ్ ପ୍ଲାଟଫର୍ମ ତ ଆମେ ପାଇପାରିବାନି ନା, ତ ଗୋଟେ ଛୋଟ ପ୍ଲାଟଫର୍ମ ହିଁ ମାନେ ନିଜର ଜର୍ଣ୍ଣିଟା ସେମାନେ ଷ୍ଟାର୍ଟ କରୁଛନ୍ତି, ଭଲ। କିନ୍ତୁ ଯୋଉମାନେ ମିସୟୁଟିଲାଇଜ କରୁଛନ୍ତି, ସେଇଟା ହିଁ ଭୁଲ। ବହୁତ ଜଣ ତାର ମିସୟୁଟିଲାଇଜ କରୁଛନ୍ତି। ତ ସେଇଟା ହିଁ ସବୁ ମୂଳରେ ହଉଛି ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂ ବହୁତ ମ୍ୟାଟର କରେ। ତମେ ଦି ଜଣ ଦି ଜଣଙ୍କୁ କେତେ ଦୂର ବହୁତ ଭଲରେ ଜାଣିଛ। ଫାର୍ଷ୍ଟ କଥା ହଉଛି, ମୋ କହିବା କଥା ହଉଛି, ଯଦି ଦେଖ, ମୁଁ ଗୋଟେ ରିଲେସନସିପରେ, ଆମେ ଦି ଜଣ ଏବେ ରିଲେସନସିପରେ ଅଛୁ, ଯଦି ଆମକୁ ଲାଗୁଛି କି ଆମର ଦି ଜଣଙ୍କର ଭାଇବ୍ସ ମ୍ୟାଚ୍ କରୁନି, ଆମ ଦି ଜଣଙ୍କର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ନାହିଁ, ଆମେ ଦି ଜଣ ଆଗକୁ ଯାଇକି ଗୋଟେ ଭଲ ହେଲ୍ଦି ଫ୍ୟୁଚର ନାହିଁ, ତ ମୋ ମତରେ ଡିଭୋର୍ସ ଟୁ ବେଟର ହଉଛି ସେଇଠୁ ସାଇଡ୍ ହେଇଯିବା। ପାଞ୍ଚ ଜଣ କହିବେ କି ଆମେ ରିଲେସନସିପରେ ଥିଲେ, ଏଟା ହେଲା, ସେଟା ହେଲା, ସେଟା ହେଲ୍ଦି ରିଲେସନସିପ ଥିଲା, ଗୋଟେ ଭଲ ୱେରେ ସାଇଡ୍ ହେଇଯିବା। କିନ୍ତୁ ଯେତେବେଳେ ଗୋଟେ ଡିଭୋର୍ସ ଆଡକୁ ଯାଉଛି, ସେଟା କେବଳ ଦି ଜଣଙ୍କ ଭିତରେ ନୁହଁ, ଦି ଜଣଙ୍କ ଫ୍ୟାମିଲି ଡିଷ୍ଟର୍ବ ହଉଛି, ଦି ଜଣଙ୍କର ପୁରା ମାନେ ଏଣ୍ଟାୟାର ତାଙ୍କର କଜିନ୍ସ, ତାଙ୍କର କଜିନ୍ସ, ବହୁତ ଜଣ ଡିଷ୍ଟର୍ବ ହଉଛନ୍ତି, ସାଙ୍ଗସାଥି ସମସ୍ତେ ଡିଷ୍ଟର୍ବ ହଉଛନ୍ତି। ତ ପ୍ରଥମେ ତମେ ଯଦି ଗୋଟେ କୌଣସି ବି ରିଲେସନ ଷ୍ଟାର୍ଟ କରୁଛ, ସେଟା ଫ୍ରେଣ୍ଡସିପ ହଉ କି ଗୋଟେ ମାନେ ହଜବେଣ୍ଡ ୱାଇଫ ର ରିଲେସନସିପ ହଉ କି ଯାହା ବି ହଉ, ତମେ କେତେ ଦୂର ଦି ଜଣ ଦି ଜଣଙ୍କୁ ବହୁତ ଭଲରେ ବୁଝି ପାରୁଛ। ଗୋଟେ ମୁଁ ଏବେ କହିଲି ନା କି ଆମ ଦି ଜଣଙ୍କ ଭିତରେ ସେତିକି ବଣ୍ଡିଙ୍ଗ ଭଲ ଥିଲା, ଗୋଟେ 15 ଡେଜ ଭିତରେ ଆମେ ଜେନୁଇନଲି ହେଲ୍ଦି ଡିସ୍କସନ କରିକି ଆମର ଏନଗେଜମେଣ୍ଟ ହେଇଛି। ଯୋଉମାନେ ମୋ ସହିତ ବହୁତ କ୍ଲୋଜ, ସେମାନେ ଜାଣିଛନ୍ତି। ଏବେ ଯୋଉମାନେ ଶୁଣିବେ, ସେମାନେ ଭାବିବେ ବୋଧେ ମିଛ କହୁଛନ୍ତି କି କଣ। ଆକ୍ଚୁଆଲି ସେମିତି କିଛି ବି ରିଲେସନ ନଥିଲା, କିନ୍ତୁ ଆମେ ଦି ଜଣ ଦି ଜଣଙ୍କୁ ବହୁତ ବୁଝୁଥିଲୁ। ମତେ ଲାଗୁଥିଲା କି ନାଇଁ, ଇଏ ପିଲା ମୋ ପାଇଁ ବହୁତ ପରଫେକ୍ଟ ଅଛି, ଇଏ ସବୁ ଜିନିଷ ବୁଝିପାରୁଛି। ଯଦି ଜଣେ ଗୋଟେ ସାଙ୍ଗ ହେଇକି ଏତେ ସବୁ ଜିନିଷ ଭଲରେ ବୁଝିପାରୁଛି, ଯଦି ହ୍ୟାଣ୍ଡେଲ କରିପାରୁଛି, ତ ଇନ ଫ୍ୟୁଚର ଇଏ ହଜବେଣ୍ଡ ହେଲେ ବହୁତ କିଛି ଜିନିଷ ମ୍ୟାନେଜ କରିପାରିବ। ମତେ ସିଏ ନେଇକି ଚାଲିଛନ୍ତି। ଗୋଟେ ସମସ୍ତେ କୁହନ୍ତି ଗୋଟେ ଝିଅକୁ ପୁଅ ନେଇକି ଚାଲନ୍ତି, କିନ୍ତୁ ଆମ କେସରେ ପୁରା ଅଲଗା, ସିଏ ମତେ ନେଇକି ଚାଲୁଛନ୍ତି। ମାନେ ମୁଁ ତ ମାନେ ମୁଁ ମୋର ବଚପନା ଏଯାଏ ମାନେ ସରି ନାହିଁ, କିନ୍ତୁ ଆମ ଜଣ ଭିତରେ ସେ ବହୁତ ମ୍ୟାଚୁର, ସେ ବହୁତ ଭଲ, ସେ ମତେ ନେଇକି ମାନେ ପୁରା ହ୍ୟାଣ୍ଡେଲ କରିକି ଚାଲନ୍ତି। ତ ଦି ଜଣଙ୍କ ଭିତରୁ ଜଣଙ୍କୁ କାହାକୁ ତ ରିଲେସନସିପରେ ଟିକେ ମାନେ ମ୍ୟାଚୁରିଟି ଦେଖିବାକୁ ପଡିବ, ତାହେଲେ ଯାଇକି ରିଲେସନ ଷ୍ଟ୍ରଙ୍ଗ ରହିବ, ନହେଲେ କେବେ ବି ହବନି। ପରସ୍ପରକୁ ବୁଝିବାଟା ବହୁତ ମ୍ୟାଟର କରେ।
ନାଇଁ, ସେମିତି କିଛି ନାହିଁ। ତାଙ୍କର ଇଏଟା ହେଲା ସେଇଆ ନା, ତାଙ୍କ କାମଟା ତ ସେଇଆ, ସେ କାମଟାକୁ ଆଗେ ଦେଖିବେ ନା। ଆଉ ସେମିତି ନାହିଁ, ଲେଟ୍ ତ ନ କହିଲେ ଚଳେ, ବେଳେ ବେଳେ ତ ସକାଳ ହେଇଯାଏ। ନାଇଁ, ଫାଷ୍ଟ କଥା ତ କହିବି, ଲୋକଙ୍କ କଥାର ମୋର କିଛି ଯାଏ ଆସେ ନାହିଁ, ସେଇଟା ନିଜ ଉପରେ ଡିପେଣ୍ଡ କରେ। ଆଉ ଲୋକ ତ କେତେ କଣ କହିବେ, ସେଇଟା ମୋର କିଛି ଫରକ ଯାଏ।
ଆଚ୍ଛା, ମ୍ୟାଡାମଙ୍କ ଫେଭରାଇଟ ଫୁଡ କଣ?
ସେ ତ ନନଭେଜ ଖାଉଥିଲେ, ଏବେ ନନଭେଜ ବନ୍ଦ କରିଦେଇଛନ୍ତି। ଗୋଟେ ମନ୍ଥ ହେଲାଣି ବନ୍ଦ କରିଛନ୍ତି, ଭେଜ ଖାଉଛନ୍ତି। ଭେଜରେ ସେମିତି ଯାହା ବି ଦେଲେ ଚଳିବ, ପନିର, ମସରୁମ ଯାହା ଦେଲେ।
ସେମିତି କିଛି ଫେଭରେଟ ନାହିଁ କି ଏଇଟା ହିଁ ଦରକାର, ସେମିତି କିଛି ନାହିଁ?
ନା।
ନା, ସେମିତି କିଛି ନାହିଁ ଯେ କେତେବେଳେ କେମିତି ଟିକେ ରସାବଳି ଟିକେ ଖାଆନ୍ତି ଆଉ।
ଆଚ୍ଛା, କୁଆଡେ କୁଆଡେ ବୁଲିବା ପାଇଁ ନେଇଛନ୍ତି ମ୍ୟାଡାମ?
ବୁଲିବା ପାଇଁ ସେମିତି ତ ଯାଇନି।
ମୁଁ କହିବି, ପ୍ଲିଜ, ମୁଁ କହିବି। ବୁଲେଇବାକୁ ମତେ ସେ ନିଅନ୍ତି। ମାସ ଶେଷ ରବିବାର ଯେତେବେଳେ ଛୁଟି ମିଳେ ବାବୁଙ୍କୁ, ସେତେବେଳେ ସିଏ ମତେ ନିଅନ୍ତି ବୁଲେଇବାକୁ ରିଲାଏନ୍ସ।
ମୋ ସପିଂ ଥାଏ ନା।
ରିଲାଏନ୍ସ ନିଅନ୍ତି। ଆମର ବହୁତ ବଡ ଝଗଡା ହେଇଥିବ, ମୁଁ ଫୋନରେ କାନ୍ଦୁଥିବି କି ବାବା ତମେ ମତେ ଟାଇମ ଦଉନ, ଇଏ କରୁନ, ସେ କରୁନ। ଠିକ ଅଛି, ଏଇ ସଣ୍ଡେ ଦିନ ଯିବି, ତମକୁ ଟାଇମ ଦେବି। ଟାଇମ ଟା କଣ? ସଣ୍ଡେ ଦିନ ଯାଇକି ସକାଳୁ ପହଞ୍ଚିବେ। ତମକୁ ଯିବାର ନାହିଁ କି କୁଆଡେ ବୁଲିବାକୁ? ମୁଁ କହିବି, ହଁ, ଯିବାର ଅଛି, କଣ ଅଛି? ସକାଳୁ ଟିକେ କୋଉଠି ଗୋଟେ ବ୍ରେକଫାଷ୍ଟ କରିଦେଲ। ତାପରେ ତାଙ୍କର ଗୋଟେ ଲମ୍ବା ଚଉଡା ଲିଷ୍ଟ ପଳେଇ ଆସିଥିବ, ଏଇଟା ନବାର ଅଛି, ସେଇଟା ନବାର ଅଛି, ସେଇଟା ନବାର ଅଛି। ଫ୍ରୋଜନ ଆମର ସବୁଠୁ ଫେଭରେଟ ବୁଲିବା ଜାଗା ହଉଛି, ସେ ମତେ ବୁଲେଇ ନିଅନ୍ତି ଫ୍ରୋଜନ ଆଉ ହଉଛି ରିଲାଏନ୍ସ ସ୍ମାର୍ଟ, ବାସ୍ ଏଥିରେ ଯାକ ବୁଲୁ। ଆଉ ଯଦି ବେଶୀ ସପିଂ ଫପିଂ କିଛି କରିବାର ଥିବ, ସେଇଟା ହଉଛି ପ୍ୟାଣ୍ଟାଲୁନ୍ସ ହଉ, ନହେଲେ ଯୋଉ ଇଏ ହଉ, ଯୁଆଡେ ଗଲେ ଗୋଟେ ସପିଂ ସରିଲା ଆଉ। ଏତିକି ଫେଭରେଟ ବୁଲେଇବା ଜାଗା, ବୁଲିବା ଜାଗା ତ ନୁହଁ, ବୁଲେଇବା ଜାଗା।
ଏଇଟା ହଉଛି ଫେଭରେଟ ବୁଲିବା ଜାଗା।
ଆଉ ବେଶୀରୁ ବେଶୀ ହଉଛି କଟକ।
ଆକ୍ଚୁଆଲି ମତେ ଟିକେ ଟାଇମ ମିଳେ ନା, ସେଥିପାଇଁ ମୁଁ ବିଜନେସରେ ସବୁବେଳେ ବ୍ୟସ୍ତ ରୁହେ। ମାସକୁ ଥରେ ବନ୍ଦ ରୁହେ।
ଏବେ ତ ମ୍ୟାଡାମ ଆସିଗଲେଣି ପାଖକୁ, ମାନେ ଟାଇମ ଦବାକୁ ହିଁ ପଡିବ।
ହଁ, ମାସେ ଭିତରେ କୁଆଡେ ନେଇଛନ୍ତି ତାଙ୍କୁ? କାଲି ମୁଁ କହିଛି ମତେ କୁଆଡେ ବି ନଉ।
ନାଇଁ, ଗୋଟେ ଥର ପୁରୀ ନେଇଥିଲି।
ପୁରୀ ଯାଇଥିଲେ, ଜଗନ୍ନାଥଙ୍କ ଦର୍ଶନ କରିକି ଆସିଛନ୍ତି।
ନାଇଁ, ପୁଣି ଆଉ ଥରେ ଏଇ ଲାଷ୍ଟ ସଣ୍ଡେରେ ପୁଣି ଯିବାର ପ୍ଲାନିଂ ଅଛି, ଗୋଟେ ଦିନ ଯାଇକି।
ସେଇ ସଣ୍ଡେ।
ଆଗରୁ ଝଗଡା କରନ୍ତି, ଏବେ ଯଦି ବୁଲିବାକୁ ନ ନେବେ, ତାପରେ ଏବେ ପାଖକୁ ପଳେଇ ଆସିଲେଣି, ଆଉ ଝଗଡା ତ ସୀମା ରହିବ।
ସବୁଠୁ ଇଣ୍ଟରେଷ୍ଟିଂ କଥା କଣ ଜାଣିଛନ୍ତି? ସିଏ ମାସ ଶେଷ ସଣ୍ଡେ ଯେହେତୁ ସପ୍ ବନ୍ଦ ରୁହେ, ସେ ସଣ୍ଡେରେ ଏତେ ପ୍ୟାରା ଥିଲେ ଯେ ସିଏ ବହୁତ, ମାନେ ଆମର ଯେତେବେଳେ ମ୍ୟାରେଜ ଡେଟ୍ ଫିକ୍ସ ହେଇଥିଲା, ସେବେଠୁ ସେ ଭାବୁଥିଲେ କି ଆଉ ହଉଛି ମୋ ମାନେ ସପ୍ ଟା ବନ୍ଦ ହେଇଯିବ, ମୁଁ କେମିତି କଣ କରିବି। ଏମିତି ହେଲା ପରେ ଯେତେବେଳେ ମାସେ ରହିଲା ବାହାଘର, ହଠାତ୍ ଦିନେ ମତେ ଫୋନ କରି କହୁଛନ୍ତି ଯେ ବାବା, ଗୋଟେ କଥା କହିବି? ମୁଁ କହିଲି, କଣ ହେଇଛି? ନା, ତମେ ଜାଣିଛ ଆମ ବାହାଘର ମାସ ଶେଷ ରବିବାର ଦିନ ପଡୁଛି। ମୁଁ କହିଲି, ଶେଷରେ ମାସ ଶେଷ ରବିବାର।
ମୁଁ ଜାଣିନଥିଲି, କିନ୍ତୁ ଦେଖିଲା ବେଳକୁ ବାହାଘରଟା ବି ମାସ ରବିବାର, ମାନେ ବନ୍ଦ ଦିନ ହିଁ।
ଭଗବାନଙ୍କର ଆଶୀର୍ବାଦ।
ହଁ, ମୁଁ କହିଲି ଯାହା ହଉ ମାସ ଶେଷ ରବିବାରେ ଯାଉ ତମକୁ ଛୁଟି ମିଳିଲା ବୋଲି ଆମେ ବାହା ହେଲେ at least।
ଲୋକ ବି ମତେ ବହୁତ କହିଲେ ଯାହା ହଉ ଗୋଟେ ବାର ଦେଖିକି ବାହା ହଉଛୁ ଆଉ।